ଫାଇନାଲି ଆଜି ପୂର୍ଣ୍ଣାହୁତି। ଆମେ ପୁରା ସବୁ କାମ ସାରି ସକାଳୁ ସବୁ ମଣ୍ଡପରେ ଦର୍ଶନ କରି, ଦୀପ ଲଗେଇ, ବୁଲି ବାଲି, ଚା ଜଳଖିଆ ଖାଇ ଏବେ ଯାଉଛୁ ମା ସୀତା ଠାକୁରାଣୀଙ୍କର ଦର୍ଶନରେ। ସୀତା ଠାକୁରାଣୀ ଆଉ ଲବକୁଶ ତାଙ୍କ ଦର୍ଶନରେ ଆମେ ଉପରକୁ ଏବେ ଚଢ଼ି ଚଢ଼ିକା ଯାଉଛୁ ପାହାଚ। ନାଇଁ, ସେ ମା ଭୋଗ ଖାଇବେନି। ଗୋଡ଼ କଣ ହେଇଯାଉଛି ବୁଝିଲୁ କି ତ? ଭଣ୍ଡା ଛିଟି ପଡୁଛି। ମା ଚାଲିଛି ପଛରେ। ଓହୋ, କେତେ ବାଟ ଆମେ ଚଢ଼ି ଆଇଲୁ। ଆହୁରି ଉପରେ ଅଛି କେତେ। ଏ ଏମିତି ଆଇଲାଣି। ଫଟୋ ଉଠା ନାଇଁ, ଦର୍ଶନ ଖାଲି କରିବୁ, ଭୋଗ ସେ ଖାଇବେନି। ସମସ୍ତେ ଭୋଗ ଦଉଛନ୍ତି, କେତେ ଖାଇବୁ? ଆମେ ଅଧ ବାଟରେ ବସିଲୁ, ପୁରା ଉପରକୁ ଉଠିଲୁ।
ଯିଏ ଦେଖିବ କହିବ, ଏତେ ବାଟ ଯାଇ ତମେ ଯାଇପାରୁନ।
ଆଉ କିଏ ଦେଖିବ ଏତେ ବାଟ? ଏତିକି ବାଟରୁ ଦିହ କଣ ହେଇଗଲା, ଆହୁରି ଉପରକୁ ଅଛି।
ଏତିକି ବାଟରେ ଆମେ ଯାଇଥିଲୁ, ଏତିକି ବାଟ।
କୋଉଠି ତା ଉପରେ କେତେ ବଡ଼ ପାହାଡ଼।
ଏଇ ଗଛର ଲମ୍ବା ଗଛ ଦେଖିବ ସେଇ।
ଆମେ ଯୋଉ ଦେଖୁଥିଲୁ, ସେ କୁଆଡ଼କୁ ଦେଖୁଥିଲା? ମୁଁ ଏଇଆକୁ।
ମା ବଇଛନ୍ତି, ଦୂରରୁ ଦେଖାଯାଉଛି।
ଭକ୍ତ ସବୁ ଚାଲିଛନ୍ତି। କେତେ ଭକ୍ତ ସବୁ ଦର୍ଶନ କରିକି ଆଇଲେ, ଲୋକ ଆଉଛନ୍ତି ଯାଉଛନ୍ତି। ଯୋଉଠି ଜାଗା ହଉଛି ସବୁ ମାନେ ଦର୍ଶନୀୟ ସ୍ଥାନ।
ହଁ, ଦୀପ ଲଗେଇ ଯାଉ, ଚାଲ।
ସେ ଭାଇ କହିଲେ ହାତୀ ବାହାରିବେ ବିରାଟ ପଟୁଆ। ଆମେ ଅଳ୍ପ ବାଟ ଯିବା, ରହିଯିବା ହେଲା। ଚାଲ, ଆମେ କେତେ ବାଟ ଯାଉଛେ ଦେଖିବେ ନା। ଆ। ଆ ଦର୍ଶନ କରିବୁ।
କେତେଟା ଆଣିବି?
ମା କଣ ସିଂହ ପଳିକି ପଇଲା। ଇଲୋ ବୋପାଲୋ, ତଳକୁ ଅନେଇଲା ବେଳକୁ ଗୋଡ଼ ହାତ କଣ ହେଇଯାଉଛି। ତୁ ଅନା ନା ନା, ତୋ ମୁଣ୍ଡ ବୁଲେଇ ପଡ଼ିବ। ମୁଁ ଯିବିନି, ଯା।
ଚାଲୁନୁ, ଆଗକୁ ଚାଲ, ତୋ ଉପରେ ପଡୁଛି ପଥର।
ଡର ମାଡୁଛି, କେତେ କେତେ ପଥର, ତା ତଳେ ଆମେ ଯାଉଛୁ। ଏଥର ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତା ଭିତରେ କଣ ଗଳି ଗଳିକି ଯାଉଛନ୍ତି? କୋଉଠି ଗଳି ଗଳିକି ଯାଉଛନ୍ତି ବି ତ?
ସେ ଯାଉଛନ୍ତି ଏନ୍ତୁଡ଼ି ଶାଳ ମାଙ୍କର ଲବକୁଶ।
ଏନ୍ତୁଡ଼ି ଶାଳ।
ପାଣି ବଟଲ। ଅଳ୍ପ ଟିକେ ଟିକେରେ ଏତେ ବିରାଟ ବଡ଼ ପଥର ଲାଗିଛି। ଉପରକୁ ଯେମିତି କେତେ ପଥର। ତା ଉପରେ ପୁଣି ଆହୁରି କ'ଣ ଅଛି, ତା ଉପରକୁ ଯାଉଛନ୍ତି।
ଦିଟା ବାନ୍ଧିବୁ, ପୁଅ ନା କହିବୁ ଗୋଟେ ବାପା।
ମୁଁ ଲାଇନରେ ଠିଆ ହେଇଛି ସୀତାଙ୍କ ଏନ୍ତୁଡ଼ି ଶାଳ ଦେଖିବା ପାଇଁ। ସୀତାଙ୍କ ଏନ୍ତୁଡ଼ି ଶାଳ କୋଉଠି ଦେଖିବା, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ବି ଦେଖିବେ। ଲାଇନ୍।
ପଇସା ନେଇକି ପଳେଇଲ ଦେଇଥାନ୍ତା। ଏଇ ପଇସା ଦେଇ ମତେ।
50 ଟଙ୍କା ମୋତେ ଅଛି, 10 ଟଙ୍କା ଦେଲୁ।
ମୋ ଆଡ଼େ କ'ଣ ନଈ ନଈକା ଯିବେ ନା, ମୁଣ୍ଡ ବାଜୁଛି।
ଯାହାର ପିଲାପୁଲି ହଉନଥିବେ ସେମାନେ ଧରିକି ଭିତରେ ଅଛନ୍ତି ଠାକୁର ମା ପାଖରେ।
ଆମେ ତ ନଈ ନଈକା ଯିବୁ। ଗୋଟେ ଫଟୋ। ଆମେ ନଈ ନଈ ଯାଉଛୁ, ସେଇଟା ଫଟୋ।
ଆସ୍ତେ ଆସ୍ତେ ଯିବ, ସେ ପାହାଡ଼ ବୁଲିବ, ଏମିତି ବୁଲିକି।
ମୋ ମା। ମିତା ଅଛି। ଆମେ ଦେଖିକି I. ମା ତାର ବଇଛି, ମା ବସେଇ ଦିଏ। ଆମେ ଆସି ଉପରେ ବୁଲୁଛୁ, ସେ ବାହାରିଲେ ଏଇ ପ୍ରଭାତ ଫେରିରେ। ଚାଲ ଯିବା, ଚାଲ ଯିବା, ଯିବାନି ବା, ଦେଖିବା କତିକି ଚାଲ ଦି ହାତେ। ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କେତେ ପଡ଼ିବ?
ନାଚ ଫାଚ ଟିକେ କରିଦବା, ନାଚ। ବସ ଚେୟାରରେ ଛାଇରେ।
ପାଟି ଘା ହେଇଗଲାଣି।
ଆମେ ତୋ ସାଙ୍ଗେ ନାଚିବା, ମୁଁ ନାଚିବି, ତୁ ଦେଖିବୁ, ଭିଡ଼ିଓ କରିବି ହେଲା।
ଭିଡ଼ିଓ।
ହରେ କୃଷ୍ଣ।
ଆରମ୍ଭ କରୁଛନ୍ତି ତ?
ତମର 10 ଟଙ୍କାରେ କେଇ ଟଙ୍କା? ଭଲ କରୁଛ ଆଉ। 10 ଟଙ୍କାରେ ତିନିଟା କ'ଣ ବା? ତମେ ପାଞ୍ଚ ମାଲା ବାଡ଼େଇବ ନା କ'ଣ?
ବେଶୀ ବେଶୀ।
ପାଞ୍ଚ ମାଲା କୋଠା କରିବ।
ତିନିଟା ତିନିଟା ଜାଗାରେ।
ଚାଲେ। ବର୍ତ୍ତମାନ ପୂର୍ଣ୍ଣାହୁତି ଷ୍ଟାର୍ଟ, ଆମେ କିନ୍ତୁ ପଳେଇ ଯାଉଛୁ, ଆଉ ଟ୍ରେନ୍ ନାହିଁ। ପୁଣି ଏଇ ଏବେ ଯଦି ନ ଯିବୁ, ପୁଣି କାଲି ଏତେବେଳକୁ କିଏ ଅପେକ୍ଷା କରିବ? ଏବେ ଆମେ ଯାଉଛୁ, ନିରୁ ପଛରେ, ମିତ ପଛରେ। କାଇଁ ଆଇଲା ବା ଜରରେ ପୁରେଇଲା।
ଏଇ ଦେଖ ମୋର କେତେ ବ୍ୟାଗ।
ଏଇଟା ଅଡୁଆ।
ଦେଖ କେତେ ବ୍ୟାଗ, ଦେଖ ମୋର କେତେ ବ୍ୟାଗ, ଦେଖ ଦେଖ।
ଗୋଟା ଗୋଟି କରି ଆଣିଛି ମହୁଲ।
ତା ଭିତରେ ସବୁ ନେଇଯାଇଛି।
ମହୁଲ ଟିକେ ଆଇଲନି।
ଆଜ୍ଞା।
ଆଣିଛି ଖଟେଇକି।
ପୁରେଇନୁ ଜରି।
ସେଇ ଏତିକି ଏଇଟା କଣ ଶୁଙ୍ଘିବୁ ନେଇକି?
ମହୁଲ ଆମେ ଯୋଉଠି ଥିଲୁ, ଖାଲି ମହୁଲ, ଖାଲି ଗଦା। ମୋ ମୁଣ୍ଡ ଉପରେ ପଇଲା, ମୁଁ କହୁଛି କିଏ ଗୋଟା ମାଇଲା।
ମୁଁ ମଦ ଫ୍ୟାକ୍ଟ୍ରି କରିବି ନେଇକି ଯାଉଛି।
ଟିକେ ଆଇଲନି।
ମୁଁ ମଦ ଫ୍ୟାକ୍ଟ୍ରି କରିବି।
ହାଇ, ମୋ ଭିଡ଼ିଓ ଯିଏ ଦେଖୁଛ, ସିଏ ବାର ବେପାରିଆ ମଦ ଆଉ ପିଅ ନା। ସେ ଆମର ନିରୁ ଦେଇ ଆଣିଛି, ସେ ତାକୁ ମଦ ତିଆରି କରିବ ତମେ।
କଣ୍ଟାକ୍ଟ କରିବ, ମୁଁ ଦେବି।
ଆମେ ଗୋଟା ମହୁଲ ଆଣିଛୁ ସେ।
ଗୋଟା ମହୁଲ ସିଝେଇକିରି ସେ ଦବ, ଟମାଟୋ ପିଇବ ତମେ ସମସ୍ତେ। ଲୋକ ଆମେ ଚାଲି ଚାଲି ଯିବା ନା, ସେ ଗାଡ଼ି କେତେ ବାଟ ଗଲା?
ଜାଣିବା, ମୁଁ ଜାଣିଛି ତମ ଗାଡ଼ି କିଏ କ'ଣ କିଏ।
ରତ୍ନ ଭଣ୍ଡାର ଯାଇକି ଗଲେ ଭାଇ।
ରତ୍ନ ଭଣ୍ଡାର, ହଁ, ଏଇ ରାସ୍ତାରେ।
ଏ ଆଉ ଟିକେ ଆଗରେ।
1 କିଲୋମିଟର ହବ ନା ରତ୍ନ ଭଣ୍ଡାର? ରତ୍ନ ଭଣ୍ଡାର ଭାଇ ଏଇଟା ଦେଖିପାରୁନାହାନ୍ତି। ଆମେ ଯାଇଥିଲୁ କାଲି ମିଟରେ।
ଆମେ ନେଇଛୁ କହିବୁ।
କାଲି ସେଦିନ ନେଇଥିଲୁ ବା। କ'ଣଟା?
ତ ପଚାରୁନୁ ତ କ'ଣ?
ସେ କି କାଗଜ?
ସିଏ କହିଲେ ଏ ଯୋଉ ଠାକୁରଙ୍କର ଲେଖିଛନ୍ତି ବା।
ଠାକୁରଙ୍କର ଯେ।
ଠାକୁରଙ୍କ ଲେଖୁଛନ୍ତି ଜୁତୁ କରୁଥିଲେ।
ତମେ ପରୀକ୍ଷା ଦବ, ଏ ଯୋଉ ବେପାର କରୁଛ, ପରୀକ୍ଷା ଦବ। ଇଏ ଇଆଡ଼େ ଆଉ ଦେଖିପାରିବ।
ଆଉ ଇଆଡ଼େ ଆଉ
ସେପଟେ ବୁଲିଯିବା ଚାଲିକିରି।
ନାଇଁ ନାଇଁ, ସେ କଥା କୁହ।
ଆଉ ସାଡ଼େ ରହିଲା ବା।
ଥିଲା, ତମେ ଯାଇ ଦେଖିଦେଇ ଆଇଥାନ୍ତ ହେଲେ ଟିକେ। ତେବେ କେତେ ହଁ।
ସକାଳେ ବି
ତମେ ତ ଦେଖି।
ଆମେ ସୀତା ମାଙ୍କ ପାଦ ଦେଖିବାକୁ ଯାଇଥିଲୁ।
ଆଙ୍କର ଆଜି ଦେଖିବାର।
ରତ୍ନ ଭଣ୍ଡାର ଦେଖିନା? ଆଉ ତୁ ବା ଆଣିଛୁ, ପେଟେଇଥିଲୁ, ଲୋକ ଦେଖିଲା।
ତୁ ଡିଷ୍ଟର୍ବ କଲୁ, ମୁଁ ମତେ ଏକାଗ୍ରତା କରେଇଦେଲୁନୁ।
ପେଟେଇକିରି ମିତର ତାର ମାଗୁଥିଲା, ମିତ ଯାଉ 5 ପଇସା ପାଇଲା।
ପଇସା ପାଇଛି।
ମାନେ ଇଏ ନୁହଁ, ସେ 2 ଟଙ୍କା ପାଇଲେ, ଇଏ କହିଲେ ଆଜ୍ଞା ଟିକେ ଦର୍ଶନୀ ପକେଇଛି, କମେଣ୍ଟ କଲା, ପକେଇ ଦିଅ ମିଠା ପକେଇଦେଲା। ଏଇ ବା ଏଇ ଯୋଉ କବାଟ ଯୋଉ ଦିଆହେଇନି ଏପଟରେ ବିଲେଇ ଜଗିଥିଲେ।
ସେ ପଛପଟରେ ଯୋଉ ଦେଖା ହଉଛି, ସେଇ ହଉଛି ରତ୍ନ ଭଣ୍ଡାର।
ବିଲେଇ ମା ଗଛ, ସେ ଗଛ ହେଇଯାଇଛନ୍ତି। ଦେଖ, ଯେମିତି କବାଟ ହେଇଛି ପଡ଼ିନି ପୁରା ଏମିତି ଗୋଟେ ପଥର ପୁରା ତଳୁ ସେମିତି ପଡ଼ି ଦିଆ ହେଇଛି, କବାଟ ଦିଆ ହେଲା ଭଳିଆ। ସେପଟେ ଦିଆ ହେଇଛି, ଏପଟେ ଦିଆ ଏଇଠି ନମସ୍କାର ହେଇଯା ରତ୍ନ ଭଣ୍ଡାର ଏଇଠୁ ଦେଖିଲା।
ସେ ବୁଝାଉଛି ତା ସ୍ୱାମୀ। ବୁଝା ବୁଝା ବୁଝା।
ଆ? ନା, ସେ ହଉଛନ୍ତି ସୀତା ମାଙ୍କର ରତ୍ନ ଭଣ୍ଡାର। ଆଗ ପଟରେ ଗୋଟେ କବାଟ ଅଛି, ପଛ ପଟରେ କବାଟ ଅଛି। ଦି ପଟରେ ଦିଟା ବିଲେଇ ମା ଜଗେଇଥିଲେ। ଏବେ ସେ ଲୋକମାନେ କହୁଥିଲେ ସେ ବିଲେଇ ମା ଗଛ, ଦିଟା ଗଛ ହେଇଛି ସେଠି, ମାଟି ନାହିଁ, କିଛି ନାହିଁ, କିନ୍ତୁ ପାହାଡରେ ପୁରା ଟୋଟାଲି ଗଛ ହେଇଛି, ବିରାଟ ବିରାଟ ଗଛ।
ଲିପି ଲେଖା ହେଇନି ଯୋଉ ପଥରରେ?
ଆଉ କବାଟ ଭଳି ପୁରା ଏପଟରୁ ସେପଟ ଯାକେ ପୁରା ବନ୍ଦ ହେଇକି ରହିଛି।
ବନ୍ଦ ହେଇ ରହିଛି ଆଉ।
ସତରେ ଏ ପ୍ରକୃତିର ପ୍ରାକୃତିକ ଜିନିଷ, ମିରାକଲି ଅଲୌକିକ ଜିନିଷ। ତ୍ରେତୟା ଯୁଗର ଟୋଟାଲି ସବୁ ଏ ଜାଗାରେ, କେନ୍ଦୁଝର ଏ ଜାଗାରେ ଆମେ ଯୋଉ ସୀତାବିଞ୍ଜ ଆସିଛୁ, ମାଙ୍କର ସବୁ ଆଜି ମାଙ୍କର ଡାହାଣ ପାଦ ଆମେ ଦେଖିଲୁ, ଦର୍ଶନ କଲୁ, ଲବକୁଶଙ୍କ ଏନ୍ତୁଡ଼ିଶାଳ, ରତ୍ନ ଭଣ୍ଡାର, ଯୋଉ ଆଉ ରାବଣ ଯୋଉ ରହୁଥିଲା ଆସିକି ନେଇକି ସେଠି।
ଛାୟା ଛାୟା, ରାବଣ ଛାୟା।
ରାବଣ ଛାୟା।
ଭାଇ, ଭାଇ କଣ କହୁଛନ୍ତି ଶୁଣ ବା, ତ ବନ୍ଦ କର।
ସେ ଯୋଉ କନ୍ଦି ଅଛି, ସମସ୍ତେ ଓଳ ଅଛି, ଗଲେ ପଳେଇବ ତା ଉପରକୁ, ସେ ଯିବ ଶିଖରକୁ, ପୁରା ଉପରକୁ।
ଆମେ ଦେଖିଲୁ, ଲୋକ ଦେଖିଲେ।
କିନ୍ତୁ ଆମେ ସେଇ ଯାଏଁ ଯାଇଛୁ, ମୁଣ୍ଡ ବୁଲେଇଲା, ମୁଣ୍ଡ ତ ବୁଲେଇଲା।
ସେ ପାହାଡ଼
ଆଉ ଯାଇ ହେଲାନି। ତାପରେ ଯାଇ ହବନି କାହିଁକି?
ସେଠି ଆଶ୍ରମ ଉପରେ ଆଶ୍ରମ।
ଯଦି ପଳେଇବ ପଳେଇବ, ଆସିବ କେମିତି?
ସେ କୋଉ ଋଷି ରହୁଥିଲେ ପଚାରିଲୁ ଭାଇ। ଲୋ, ବାଲ୍ମୀକି ଋଷି ରହୁଥିଲେ ଲୋ।
ଆମେ କେନ୍ଦୁଝର ଆସି ଗୋଟେ ନୂଆ ଜିନିଷ ଦେଖିଲୁ। ହେଉଛି ଛେଳି ବେକରେ ବନ୍ଧା ହେଇଛି। ସେଠୁ ତାକୁ କାଳେ କିଏ ନେଇଯିବ ମଟନ ଫଟନ କରିବାକୁ, ଘଣ୍ଟା ଘଣ୍ଟି ବାଜିବ ଆଉ କ'ଣ। ନାଇଁ, ସେ ସେ ଚା
କୁକୁଡ଼ା ଛେଳି କିନ୍ତୁ ଗାଈ ଗୋଟେ ନାହିଁ।
କୁକୁଡ଼ା ବେଶୀ।
କୁକୁଡ଼ା ଛେଳି।
ଛେଳି।
ଏଟା ଖାଇବା ଜିନିଷ ରହୁଛନ୍ତି।
ଇଲୋ, ଆଉ ତ ଆଉ ବନ୍ଧା ହେଇନି।
ଅନୁ କହିଲା, ମୁଁ ଗୋଟେ ଷଣ୍ଢକୁ ଆଜି ଚୁଡ଼ା ପଡ଼ିଲା। ମୁଁ କହିଲି, କ'ଣ କରିବୁ, ଚୁଡ଼ା କାହିଁ ଆଣୁଛୁ ନା ଖାଇପାରିଲିନି। ସେ ସବୁ ଜଙ୍ଗଲରେ ତାଙ୍କର।
ଗାଡ଼ି ଆମର ଚାଲିଛି ଦ୍ରୁତ ଗତିରେ। ଇଏ ହେଉଛି କେନ୍ଦୁଝର ଏରିଆ। ଟିକେ ସାଙ୍ଗସାଥି ମାନେ ଦେଖ, ତାଙ୍କର ସବୁ ଟାଇଲ ପକା ଘର।
ଏ ଉଡ଼ି ଯାଇଛି ବାତ୍ୟା।
ଉଡ଼ି ଯାଇଛି ବାତ୍ୟାରେ। ଅଜ୍ଞାନ ମାତ୍ରାରେ ହେଲା ଇଆଡ଼େ ଘୂର୍ଣ୍ଣିଝଡ଼। ଦି ସାଇଡ଼ରେ ଖାଲି ମହୁଲ ଗଛ। ଦେଖିଲାକୁ ନା ମହୁଲ ଡାଳେ।
ମହୁଲ ଇଏଟା ରେକର୍ଡିଂ କରିକି ଖାଲି ମହୁଲ କଥା।
ମହୁଲ ଗୋଟେ ଆଣିଛି ଆମେ ତ।
ମୋ ନାଁ ଦଉଛୁ, ମୁଁ ଗୋଟିଏ ବି ଆଣିନି, ମୋ ନାଁ ଦଉଛୁ।
ନା, ତାକୁ ଯଦି ଏବେ ସାଙ୍ଗେ ସାଙ୍ଗେ ଗୋଟେକି ନେଇଯାଏ, ତୁମେ ଘରକୁ ନେଇଯିବ ନା, ସେଇଟା ହବ। କାହିଁକିନା 4-5 ଘଣ୍ଟା ରହିଲେ।
ପଛରେ ଶୋଇପଡ଼ିଲେ। ଇଲୋ, ଏଇଠି ସେଦିନ ବୁଲଉଥିଲ ନା?
ଦିନ ସାରା ନିଦ।
ଗାଡ଼ି ଆମର ଟର୍ନିଂ ମୁଣ୍ଡାରେ।
ତୁ ଯୋଉଟା ଆସିବୁ, ଯୋଉଠି ଗୋଟେ ଧର, ଏଇଟା ଗୋଟେ ଇଆଡ଼କୁ ଯିବାର ଅଛି।
କି ସର୍ଟରେ ପୁରେଇଲା ନୁହଁ?
ସର୍ଟରେ ପୁରେଇଲା କ'ଣ, ସେ କେଜି ଲୋକ ନେଉଛି, ସର୍ଟରେ ପୁରେଇ ସେ ତାକୁ
ଯୋଉ
ନାଇଁ, ତାଙ୍କ ଏରିଆ ଲୋକ ନା।
ଏରିଆ ମୁଁ ବା ଆମ ସେ ଆଇଲେ ଗଲାବେଳେ ସେଇପଟେ ଯାଏ।
ସେ ତାର ବାଟ ଦେଖିଛି।
ଯୋଉଦିନ ତମକୁ ନବାକୁ ଆଇଲି ସେଇପଟେ ଗଲି, ଗଲାବେଳେ ଏପଟରେ ଗଲି। ଏବେ ଏପଟରେ ଯାଉଛି, ସେପଟରେ ଯାଉଛି।
କାହାକୁ ବାଟ କ'ଣ ଯୋଉ
ଶୀତ ଦିନେ ଏତେ ପରିସ୍ଥିତି ଖରାପ।
ଫାଇନାଲି ହେଇଗଲା ସୀତାବିଞ୍ଜ ଷ୍ଟେସନ, ସୀତାବିଞ୍ଜ।
ତ ବିଚ୍ ନା ତ ତୁ।
ଟିକେ।
ଆଉ ଯିବିନି, ଆଉ ଗଲେ ସିନା ଲୋକ କହିବେ ଆସିବାକୁ।
ନାଇଁ, ଆଉ
ଆଉ ଦେବା ସେ ଲୋକ ଅଚିହ୍ନା ଲୋକ କହୁଛନ୍ତି ଛାଡ଼।
ଅଚିହ୍ନା ଲୋକ କାମ ମନା କରି ହଉଛି, ଗୁରୁ ଭାଇ ଭଉଣୀ ସବୁ କାମ ମନା କରି ହଉଛି, କହିଲେ ଦେଖି।
ସୀତାବିଞ୍ଜ ଚାଲ।
ଏଇ ସାଇଡ୍ ବସିବେ ଘଣ୍ଟା ହେଲେ କୋଉଠି ହଉନି କ'ଣ?
ଏଠି ସେ ବାବା।
ହଁ, ଏଠି
ଓହ୍ଲେଇ ପଡ଼େ, ପଛେ ବ୍ୟାଗ ନେବୁ। 10 ଟଙ୍କା ଆଣିଦେବୁ।
ଭାଇ ଭାଇ, କୁଆଡ଼େ ଗଲା? ଆଗ ଟେକି ଦେଇଥାନ୍ତେ, ସେ ଅଲଗା କରିଦେଇଥାନ୍ତେ। ଓହ୍ଲେଇବ କିଏ? ମୁଁ କହିଲି ଡାଲା ଟେକି ଦେବ, ସେ ସବୁ ଗଳି ପଡ଼ିବ ତଳକୁ ବ୍ୟାଗ ସହ। ତ ସେ ଆଗକୁ ପଳେଇଗଲା, ସେଠି ଭଲ ହେଇଥାନ୍ତା, ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଥାନ୍ତା।
ଦେଖି ଦେଖିଆ ନା ଆଣ ତାଙ୍କ ପଇସା ଏଠୁ ଆଦା କରିବା।
ତମେ ଯାଅ, ଆମେ ଆମର ଭଣ୍ଡାର ଖୋଲିଲେ ଆମେ ଆମର ନେଇକି।
ହଁ, ରହିଥା, 10 ଟଙ୍କା।
ହଁ, ଦେଇଛନ୍ତି।
ଦେଇସାଇଲି, ନିରୁ ଦେଇଛ?
ନାଇଁ।
ଭଲ ଥଲ, ଭଲ ଥଲ। ଇଲୋ, ଇଏ ସପ ଫପ ପାରି ଶୋଇଥିଲେ।
ଶୋଇଥିଲେ ନା ଏଠି କ'ଣ କ'ଣ କରୁଥିଲେ ତୁ? କେତେ ଟଙ୍କା ହେଲା?
10 10।
130। ଆମର 60, ତାଙ୍କର 70।
ଏତେ ବାଟ ଆଣିଲେ ଆଉ ଆଣିଲେ ପୁଣି।
ଯାହା ହଉ, ଫାଇନାଲି ଆମେ ଟ୍ରେନରେ ବସିଲୁ। ଆମର ତ ପାରାଦ୍ୱୀପ ଲାଇନ୍ ଟ୍ରେନ୍ ପୁରା ଫାଙ୍କା। ମୁଁ ମୋର ପୁରା ଗୋଟାଏ ସିଟ୍ ନେଇଗଲି, ଶୋଇବି। ନିରୁ ତାର ସେପଟରେ ଶୋଇଲାଣି, ମିତାର ସେପଟରେ।
ଗାମୁଛା ନିଅ, ନହେଲେ ବେଡସିଟ୍ ନିଅ।
ଆମେ ଏମିତି ଜଣେ ଜଣେ ଶୋଉଛୁ ଆଉ।
ଗୋଟେ କଥା କହିବେ ଯୋଉ ହସିବ।
ହଉଛି ହଉଛି।
ଏବେ ହସେଇ ହେଲା।
କୋଉ କଥା?
ଶୋଇଥିଲେ ନା ଏଠି?
ତୋର ଅନୁରୋଧ, ଚାଲିକିରି ଆସୁନା, ସେ ଜଙ୍ଗଲ ବାଟ ଦେଖୁନା, ଚାଲିକିରି ଆସିବ। ବୁଝିଲ? ତୁ ତ ବାଟ ଦେଖିନି।